ସୁଚି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ଆଉ ଆଜି ହେଉଛି 7 ମେ ଆଉ ଡେଟ୍ ହେଉଛି 7 ଜୁନ୍। ମୋ ସବୁବେଳେ ମାସ ଆଉ ଡେଟ୍ ଭୁଲିଯାଏ, ମାନେ ଗରମରେ କିଛି ଆଉ ମନେ ପଡ଼ୁନି। ଆଜି ହେଲା ଜୁନ୍ 7 ତାରିଖ ଆଉ ଡେ ହେଲା ଟ୍ୟୁସଡେ। ଟାଇମ୍ ଆସିଗଲା 11ଟା ପରେ, ମାନେ 11:30 ପାଖାପାଖି ହେଇଗଲାଣି। ଆଉ ମୋର ପୂଜାପୂଜି ଏବେ ସରିଲା, ମାନେ ଟିକେ ଲେଟ୍ ହେଇଯାଉଛି ମୋର ମର୍ଣ୍ଣିଂ ଆୱାର, ପିଲାମାନେ କାମ ସାରିକି ସବୁ କଲା ବେଳକୁ। ଆଉ 11:30 ହେଇଗଲାଣି ଯେହେତୁ ପ୍ରବଳ ଖରା, ମାନେ ମୁଁ ଟିକେ ବେଡ଼ରୁମ୍କୁ ପଳେଇ ଯାଇଥିଲି ଏସି ହାୱା ଖାଇବା ପାଇଁ, ମାନେ ବାହାରେ ତ ଏତେ ଗରମ, ମାନେ ରହି ହେଉନି। ଆଉ ମୁଁ ଅଲରେଡ଼ି ମୋର ଲଞ୍ଚ ମଧ୍ୟ ଷ୍ଟାର୍ଟ କରିସାରିଲାଣି, ଭାତ ଆଉ ଡାଲି ମଧ୍ୟ ହେଇସାରିଲାଣି, କିନ୍ତୁ ମୁଁ କିଛି ଖାଇନି ଏପର୍ଯ୍ୟନ୍ତ। ମାନେ ଟିଫିନ୍ ଜମା ବି ଖାଇବାକୁ ଆଗ୍ରହ ଲାଗୁନି ଏତେ ଖରାରେ। ଆଉ ଏବେ 11:30 ବାଜିଲାଣି, ଯଦି ମୁଁ ଏବେ କିଛି ବନେଇକି ଖାଇବି ତ ଲଞ୍ଚ ପାଇଁ ବହୁତ ଲେଟ୍ ହେଇଯିବ ମୋର, ଆଉ ଖାଇବାକୁ ଇଚ୍ଛା ହେବନି। ସେଥିପାଇଁ ମୁଁ ଭାବୁଛି ଏମିତି କିଛି ଗୋଟେ ଜିନିଷ ପିଇବି ଯେଉଁଟାକି ପେଟ ବି ପୁରିବ, ହେଲ୍ଦି ବି ହେଇଥିବ ଆଉ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପୁରା ହେଇଥିବ। ସେଇଭଳିଆ ଜିନିଷ ମୋତେ ଇଚ୍ଛା ହେଉଛି ପିଇବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ବି ଅଛି, କିନ୍ତୁ ଯେଉଁଟାକି ମାନେ ପେଟ ତ ଭର୍ତ୍ତି ହେବନି ଆଉ ଭଲ ବି ନୁହେଁ ସବୁବେଳେ ପିଇବା ପାଇଁ। ସେଥିପାଇଁ ଗୋଟେ ଜିନିଷ ଆଜି ବନେଇବି ଯେଉଁଟାକି ଖାଣ୍ଟି ଓଡ଼ିଆ ଦେଶୀ ପୁରା ଡ୍ରିଙ୍କ, ଆଉ ସେଇଟାକୁ ପ୍ରତ୍ୟେକଟି ଓଡ଼ିଆ ଘରେ ଖରାଦିନେ ବନାଯାଏ। ଆଉ ମୋତେ ତ ଆଗରୁ ଜମା ବି ସେ ଜିନିଷଟା ଭଲ ଲାଗୁନଥିଲା, କିନ୍ତୁ ମୁଁ ନୟାଗଡ଼ ମାନେ ବାହା ହେଇକି ଆସିଲା ପରେ ଆମ ଘରେ ଏଇଟା ପ୍ରାୟ ସବୁବେଳେ ବନା ହୁଏ। ଆମ ବଡ଼ ଭାଇ ଯିଏ ସବୁବେଳେ ସେ ଏମିତି ଖାଆନ୍ତି ସେଇଟା, ମାନେ ପିଅନ୍ତି ସେଇ ଡ୍ରିଙ୍କଟାକୁ। ତେବେ କ'ଣ ବନେଇବି ଚାଲନ୍ତୁ ଦେଖିବା, କିଚେନ୍କୁ ଯିବା। କିଚେନ୍ ତ ଯିବାକୁ ଇଚ୍ଛା ନାହିଁ ଖରାରେ, କିନ୍ତୁ ଯିବାକୁ ପଡ଼ିବ, ଆଉ ବେଶୀ ପବନ ଖାଇଲେ ଭଲ ନୁହେଁ। ତ ଆଜି ଯେହେତୁ ମଙ୍ଗଳବାର, ସାଧା ହିଁ ଲଞ୍ଚ ବନେଇବ। ଭାତ ଡାଲି ହେଇସାରିଛି, ଆଉ ଭଜା କି ତରକାରୀ କ'ଣ ଗୋଟେ ବନେଇଦେବି। ତେବେ ଚାଲନ୍ତୁ ସେ ଡ୍ରିଙ୍କଟା କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଗୋଟେ ସ୍ମୁଦି ବି ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି, ସେଇଟା ବି ମୁଁ ସେୟାର କରିବି ନିଶ୍ଚିତ ଭାବରେ। ଖରାଦିନ ପାଇଁ ଏ ଦୁଇଟା ଡ୍ରିଙ୍କ ହେଲା ବହୁତ ହି ବଢ଼ିଆ, ଯେଉଁଟା ହେଲ୍ଦି, ଭରପୁର ପେଟ ବି ରହିବ ଆଉ ପୁରା ଆତ୍ମା ଶାନ୍ତି ଲାଗିବ। ଚାଲନ୍ତୁ ସେୟାର କରିବା। ତେବେ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, so please like, share, comment କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ଆଉ ମୋ ଚ୍ୟାନେଲଟିକୁ ସବୁବେଳେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ମୋ ଚ୍ୟାନେଲର ଲୋଗୋ ଆସୁଛି, ତାକୁ ଆପଣ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସୋ ପ୍ଲିଜ୍ ଟିକେ ସପୋର୍ଟ କରିଦିଅନ୍ତୁ, 1000 ସବସ୍କ୍ରାଇବର କ୍ଲିୟର କରେଇ ଦିଅନ୍ତୁ। 100 ହେଇଗଲା, 1000 ପର୍ଯ୍ୟନ୍ତ ଲକ୍ଷ୍ୟ ଅଛି। ତେବେ 1000 ସବସ୍କ୍ରାଇବର କେବେ କ୍ଲିୟର ହେଉଛି ଦେଖିବା। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ହେଇଯିବ। ତେବେ ବେଶୀ ଡେରି କରିବାନି, ଚାଲନ୍ତୁ କିଚେନକୁ ଯିବା। ମୁଁ କ'ଣ ଡ୍ରିଙ୍କ ବନେଇବି ଆପଣମାନଙ୍କ ସାଙ୍ଗେ ଦେଖେଇବି। ଏଇଟା ହେଲା ବେଲ। ତେବେ ଆଜି ମୁଁ ବେଲ ପଣା ବନେଇବି। ମୋର ଅଣ୍ଟା କାଲିଠୁ ଏତେ ଜୋରେ ବ୍ୟାକ୍ ପେନ୍ ହେଉଛି, ମୁଁ ବସି ପାରୁନି, ମାନେ ବହୁତ ଜୋରେ ପେନ୍ ହେଉଛି। ଆଉ ତଳେ ବସିବା ପାଇଁ ଇଚ୍ଛା ନାହିଁ, ଠିଆ ହେଇକି ବନେଇ ପାରିବିନି, ସେଥିପାଇଁ ଉପରେ ବସି ପଡ଼ିଲି। ବେଲଟାକୁ ଫଟେଇବା, ଫଟେଇକି ବନେଇବା। ଏଇଟା ଭଲସେ ମାନେ ହେଲାଣି, 3-4 ଦିନ ହେଲାଣି, କିନ୍ତୁ ମୁଁ ବନେଇ ପାରୁନଥିଲି ଟାଇମ୍ ପାଇଁ। ଛୋଟ ବେଲଟା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଗୋଟେ ଜାଗାକୁ ବେଲ ଗୁଡ଼ା ଯେଉଁ କୋରେଇକି କାଢ଼ି ଦେଇଛି, ଆଉ ଆଧ ମଞ୍ଜି ଗୁଡ଼ା ଟିକେ ଫାଷ୍ଟ ହାତରେ କାଢ଼ିକି ବାଛିଦେଲି। ଟିକେ ଟାଣ ଅଛି ଏଇଟା, ମାନେ ବେଶୀ ସଫ୍ଟ ନାହିଁ ବେଲଟା। ଆଉ ଦୁଇଟା କଦଳୀ ମଧ୍ୟ ନେଇଛି, ପାଚିଲା କଦଳୀ, ଆଧେ ନଡ଼ିଆ କଦଳୀ, ଆପଣ ଯାହା ବି ଚାହିଁବେ ପକାଇ ପାରିବେ, କିନ୍ତୁ ଏଇଟା ଅପସନାଲ୍। ପକାଇଲେ ଭଲ ଲାଗିବ, ନ ପକାଇଲେ ବି ଚଳିବ, ସେମିତି କିଛି ଜରୁରୀ ନାହିଁ। ଆଉ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଯିବି, ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲସେ ବ୍ଲେଣ୍ଡ କରିଦେବି, କାହିଁକିନା ହାତରେ କଲେ ବହୁତ ଟାଇମ୍ ଟେକିଂ, ବହୁତ ଟାଇମ୍ ଲାଗିବ। ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଯିବି। ତାପରେ ତାକୁ ଭଲସେ ଛାଣିଦେବି। ତ ଏଇଟା ସବୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଉଛି, ବେଲ, କଦଳୀ ଯାହା ବି ଥିଲା, ଆଉ କିଛି ଆଇସ୍ କ୍ୟୁବ୍ ମଧ୍ୟ ତା ଦେହରେ ପକାଇଦେବି। ଆଇସ୍ କ୍ୟୁବ୍ ମଧ୍ୟ ପକାଇଦେଲି। ଆଉ କିଛି ସୁଗାର ଆଡ଼୍ କରିବା ତା ଦେହରେ, ଚିନି ପକାଇଦେବା। ଆଉ ସ୍ପେଶାଲି ଏଇଟା ଗାଁ ମାନଙ୍କରେ ଗୁଡ଼ରେ କରନ୍ତି, କାହିଁକିନା ଗୁଡ଼ ପକାଇଲେ ସେଇଟା ହେଲ୍ଦି ମଧ୍ୟ, ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ, ଆଉ ପେଟ ପାଇଁ ଗୁଡ଼ଟା ବହୁତ ଭଲ ଚିନି ଅପେକ୍ଷା। କିନ୍ତୁ ମୋ ପାଖରେ ଗୁଡ଼ ଅଛି, କିନ୍ତୁ ମୋତେ ଗୁଡ଼ ଭଲ ନୁହେଁ, ସେଥିପାଇଁ ମୁଁ ଚିନି ପକାଇ ଦେଉଛି ଆ ଦେହରେ। ଦେଖନ୍ତୁ ହେଇଛି। ଆପଣ ଆପଣମାନଙ୍କର ଚାହିଦା ଅନୁଯାୟୀ ସୁଗାର ଆଡ଼୍ କରିବେ। ଆଉ ତାକୁ ଭଲସେ ପୁରା ବ୍ଲେଣ୍ଡ କରିଦେବା। ତାପରେ ତାକୁ ଛାଣିଦେବା, ଯେମିତି ଜୁସ୍ ଛାଣୁଛେ ସେଇଭଳିଆ, ଯାହାଫଳରେ କି ତାର ପଲ୍ପ ଗୁଡ଼ା ଯାହା ଥିବ ସେଗୁଡ଼ାକ ବାହାରିଯିବ ଆଉ ଭଲ ଲାଗିବ ମଧ୍ୟ ପିଇବା ପାଇଁ। ତାକୁ ଭଲସେ ବ୍ଲେଣ୍ଡ କରିଦେବା।
ହ୍ୱାଇଟ୍ କଲର୍ ଦିଶୁଛି, ବେଶୀ ରେଡ଼୍ କଲର୍ ଦିଶୁନି, କାହିଁକିନା ଭଲସେ ପାଚି ନଥିଲା ବେଲଟା, ଆଉ ଟିକେ ପାଚିଥାନ୍ତା। ଆଉ ୟା ଦେହରେ କିଛି ଫ୍ରେଶ୍ ଗୋଲମରିଚ ମୁଁ କୁଟିକି ରଖିଛି, ଗୋଲମରିଚ ଟିକେ ପକାଇଦେବା। ଗୋଲମରିଚଟା ହିଁ ବେଲରେ ବହୁତ ହି ଭଲ ଲାଗେ, ଗୋଲମରିଚ ଗୁଣ୍ଡଟା। ଆଧେ ଆପଣ ନଡ଼ିଆ ବି କୋରେଇକି ଏମିତି ପକାଇ ପାରିବେ। ଆଉ କିଛି ଆଇସ୍ କ୍ୟୁବ୍ ପକାଇଦେବା। ଏବେ ଯାଉଛି ମୁଁ ମୋ ସ୍ମୁଦି ଏନ୍ଜୟ କରିବି। ଆଉ କିଛି ଆଇସ୍ କ୍ୟୁବ୍ ଉପରେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ମୋର ବେଲ ସ୍ମୁଦି ବା ବେଲ ପଣା। ଏଇଟା ଟିକେ ସ୍ମୁଦି ଟାଇପ୍ର ରହିବ, କାହିଁକିନା ମୁଁ କଦଳୀ ଆଡ଼୍ କରିଛି ଆ ଦେହରେ। ଆପଣ ନଡ଼ିଆ ବି ଆଡ଼୍ କରିପାରିବେ। ତେବେ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଗୋଟେ ସ୍ମୁଦି ପାଇଁ ୱେଟ୍ କରନ୍ତୁ, ଆପେଲ୍ ସ୍ମୁଦି ଆପଣମାନଙ୍କୁ ବନେଇ ଦେଖେଇବି ଆଉ କିଛି ସମୟ ପରେ।
ବର୍ତ୍ତମାନ ମୁଁ ଆପେଲ୍ ମିଲ୍କ ସେକ୍ ବନେଇବା ପାଇଁ ଯାଉଛି। ଆଉ ଏଇଟା ସେଇଦିନ ବନେଇ ନଥିଲି, ସେଇ ସେମ୍ ଡେ ବନେଇ ନଥିଲି, ତା ପରଦିନ ଏଇଟା ବନେଇଥିଲି। କିନ୍ତୁ ମୁଁ ଏଇଟାକୁ ତା ପରଦିନ ଆଫ୍ଟରନୁନ୍ ଟାଇମ୍ରେ ଏଇଟା ବନେଇଥିଲି, କିନ୍ତୁ ଏଇଟାକୁ ମୁଁ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ପ୍ରାୟ ସମସ୍ତେ ଜାଣିଥିବେ ଆପେଲ୍ ମିଲ୍କ ସେକ୍ଟା। ଯଦି ଆ ମିଲ୍କ ଆଡ଼୍ କରିବାନି, ତାହେଲେ ଏଇଟା ଖାଲି ଆପେଲ୍ ଜୁସ୍ ହେବ, କିନ୍ତୁ ମିଲ୍କ ଆଡ଼୍ କଲେ ଆପେଲ୍ ମିଲ୍କ ସେକ୍ ଏଇଟା କୁହାଯିବ। ଆଉ ବହୁତ ହି ବଢ଼ିଆ ଟେଷ୍ଟି ଆଉ ହେଲ୍ଦି। ଆଉ ପିଲାମାନେ ଏମିତି ସାଧାରଣତଃ ଆପେଲ୍ ଏମିତି ଚୋବେଇ ଚୋବେଇ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଆପଣ ଯଦି ଏମିତି ମିଲ୍କ ସେକ୍ ବନେଇକି ଦେଇଦେବେ, ଆଉ ଖାଲି ଆପେଲ୍ ନୁହଁ, ଆପଣ ଚାହିଁଲେ କ୍ଷୀରରେ ଯେଉଁ ଚକୋଲେଟ୍ ମିଲ୍କ ସେକ୍ ମଧ୍ୟ ବନେଇ ଦିଅନ୍ତି, ସେମିତି ମଧ୍ୟ ପିଲାଙ୍କୁ ଦେଇପାରିବେ। ମାନେ ସେମିତି ନର୍ମାଲି ମିଲ୍କ ମଧ୍ୟ ପିଇବା ପାଇଁ ପିଲାମାନେ ଭଲ ପାଆନ୍ତିନି। ଏମିତି ସବୁ ଫ୍ରୁଟ୍ସ ଆଡ଼୍ କରି କିମ୍ବା ଚକୋଲେଟ୍ ଆଡ଼୍ କରିକି, ଆଉ ହର୍ସିସ୍ର ଚକୋଲେଟ୍ ସିରପ୍ ଯେଉଁ ଆସେ ତାକୁ ଆଡ଼୍ କରିକି ଆପଣମାନେ ପିଲାଙ୍କୁ ଦେଇପାରିବେ, ଯେଉଁଟାକି ବହୁତ ହି ବଢ଼ିଆ ହେଲ୍ଦି ମଧ୍ୟ ଆଉ ଭଲ ମଧ୍ୟ। ଖରାଦିନ ପାଇଁ ବହୁତ ବଢ଼ିଆ ଡ୍ରିଙ୍କସ୍ ଗୋଟେ ଏଇଟା।
ବନେଇବା ଆପେଲ୍ ମିଲ୍କ ସେକ୍। ସେଥିପାଇଁ ମୁଁ, ଆପଣମାନେ ଦେଖିଲେ, ଆପେଲ୍ ଗୁଡ଼ାକ ଭଲସେ ପୁରା ଚୋପା ଛଡ଼େଇଦେଲି, ପିଲ୍ ଅଫ୍ କରିଦେଲି। ତାପରେ ତାକୁ ଛୋଟ ଛୋଟ କ୍ୟୁବ୍ ଭଳିଆ କାଟିଦେଲି, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି ଆଉ ସୁଗାର ମଧ୍ୟ ଆଡ଼୍ କରିଦେଇଛି। ଆଉ ଟିକେ just pinch of black salt ତା ଦେହରେ ଆଡ଼୍ କଲି, କାହିଁକିନା ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କଲେ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ତା ଦେହରେ ମିଲ୍କ ଆଡ଼୍ କରିବା। ଏଇଟା ପୁରା ଚିଲ୍ଡ ମିଲ୍କ ଅଛି, ମାନେ ପୁରା ଥଣ୍ଡା କ୍ଷୀର ମୋର ଅଛି, ସେଥିପାଇଁ ମୁଁ ଆଇସ୍ ପକେଇନି। ଆପଣମାନେ ଚାହିଁଲେ ଯଦି ବଏଲ୍ଡ ମିଲ୍କରେ ଆପଣମାନେ ଆଇସ୍ କ୍ୟୁବ୍ ମଧ୍ୟ ପକେଇ ପାରିବେ, କିନ୍ତୁ ଯେହେତୁ କ୍ଷୀରଟା ବହୁତ ହି ଥଣ୍ଡା ଅଛି, ସେଥିପାଇଁ ମୁଁ ଏଥିରେ ଆଇସ୍ ଆଡ଼୍ କରିନି, ଖାଲି କ୍ଷୀର ଦେଇଦେବା ଦେହରେ। ପ୍ରସ୍ତୁତ ହେଇଗଲା ଆମର ଆପେଲ୍ ମିଲ୍କ ସେକ୍। ଆପଣମାନେ ଆଧେ ଚାହିଁଲେ ବାଦାମ ମଧ୍ୟ ଆଡ଼୍ କରିପାରିବେ। ବହୁତ ହି ହେଲ୍ଦି ଆଉ ବହୁତ ହି ବଢ଼ିଆ ଡ୍ରିଙ୍କ ଏଇଟା ସମର ସିଜନ୍ ପାଇଁ। ଆପଣମାନେ ଚାହିଁଲେ ଘରେ ଏମିତି କରିପାରିବେ, ପିଲାମାନଙ୍କୁ ପିଆଇବା ସହିତ ନିଜେ ମଧ୍ୟ ପିଇପାରିବେ। ଦୁଇଟା ଯାକ ଡ୍ରିଙ୍କ ମୁଁ ଯାହା ଆପଣମାନଙ୍କ ସାଙ୍ଗେ ସେୟାର କଲି, ସେଟା ସମର ସିଜନ୍ ପାଇଁ ବହୁତ ହି ବଢ଼ିଆ, ହେଲ୍ଦି ମଧ୍ୟ, ପେଟ ମଧ୍ୟ ପୁରିବ ଆଉ ଥଣ୍ଡା ମଧ୍ୟ ଲାଗିବ, ଶୋଷ ମଧ୍ୟ ମେଣ୍ଟାଇବ। ତେବେ ଆପଣମାନେ ଏଇଭଳି ସ୍ମୁଦି, ଏଇଭଳି ଡ୍ରିଙ୍କସ୍ ବନେଇକି, ଏଇଭଳି ଜୁସ୍ ବନେଇକି ସବୁ ସମର ସିଜନ୍ରେ ପିଅନ୍ତୁ, ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ପିଆନ୍ତୁ, ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ ଆଉ ସମର ସିଜନ୍କୁ ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। ତେବେ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦେବେ, ଯାହାଫଳରେ କି ମୁଁ ଛାଡ଼ିଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ତେବେ ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।